ହଁ, ବାଜିଛି, ସାର୍ଟ ଚିରିଛି ମୋର। ଯୋଉ ନାଇଫ୍ ଯୋଉଟା ୟୁଜ୍ ହେଇଥିଲା, ସେଟା ପ୍ରପ୍ ୟୁଜ୍ ହେଇନଥିଲା, ରିଅଲ୍ ନାଇଫ୍ ୟୁଜ୍ ହେଇଥିଲା। ମାନେ ପେଟ କଟି କଟି ବଞ୍ଚି ଯାଇଛି, ସାର୍ଟ ବି ଚିରି ଯାଇଛି। ମାନେ ଇଭେନ୍ ଏଲବୋ, ନିଜ୍ ବହୁତ ଜୋରସେ ମାଡ଼ ବି ହେଇଛି, ସ୍ୱେଲ୍ ହେଇଛି।
ଆଜି ଯେମିତି କୁଲ ଅନ୍ଦାଜରେ ଲୁକ୍ ମାନେ ଆସିଛି ଏଠି ଏଇ ପ୍ରେସମିଟ୍ରେ, ସେମିତି କିଛି କୁଲ ନଥାଏ କି ପୁରା ଧାକଡ଼ ହିସାବରେ ବୋଧେ?
ପୁରା।
କିଛି ଏମିତି ମେମୋରି ଅଛି ସୁଟିଂ ଟାଇମ୍ରେ, ଆଉ କିଛି ମେମୋରି ଯାହାକି ମନେ ରହିବା ପାଇଁ, ବାସ୍ତବରେ ମୋ ସହିତ ଏଇଆ ହେଇଥିଲା?
ଆଉ ଗୋଟେ ସିନ୍ ଥିଲା, ହକି ଷ୍ଟିକ୍ରେ ମୁଁ ସେଇ ଗୋଟେ ପିଲାଟାକୁ ତଳେ ପକେଇ ମୁଁ ବାଡ଼ଉଛି ଆଣ୍ଡ ଟିକେ ଟିକେରୁ ମିସ୍ ହେଇଗଲା, ନହେଲେ ତାର ପୁରା ଫାଳେ ଦାନ୍ତ ପଳେଇଥାନ୍ତା। ତ ସେଇଟା ବହୁତ ମାନେ ବହୁତ ଡେଞ୍ଜର ସିନ୍ଟା ଥିଲା। Thank you. Six seventh movie ଏଇଟା ମୋର। ଆଉ ଏଇଟା କରିବାର ରିଜନ୍ ହେଲା, ମୋତେ ଯେତେବେଳେ କଲ୍ ଆସିଥିଲା ଏ ମୁଭି ପାଇଁ, ମୁଁ ତ ସ୍କ୍ରିପ୍ଟ ଶୁଣିଲି ଆଣ୍ଡ ଏ କ୍ୟାରେକ୍ଟରଟା ମୋ ପାଇଁ ବହୁତ ହି ସେତିକି ଇମ୍ପୋର୍ଟାଣ୍ଟ ଲାଗିଲା ବୋଲି ମୁଁ କଲି। ଆଣ୍ଡ ମୁଁ ଯେତିକି କଷ୍ଟ କରିଛି ଆଣ୍ଡ ମୁଁ ଯାହା ବି କରିଛି ଏଇ ମୁଭି ପାଇଁ, ଯେଉଁଟା କହିଲେ ଲୁବୁନ ଭାଇ ଯେ ଏଥିରେ ଗୋଟେ ମାନେ ହିଣ୍ଟ ଦେଲେ ଯେ ସବୁ ରିଭିଲ୍ କରାହେଲାନି, ମାନେ ଏଥିରେ ସେ ରଖିଛନ୍ତି ମୋତେ ସେଇଭଳିଆ କିଛିଟା ଏଥିରେ ରଖିଛନ୍ତି, କାହିଁକି ମୁଁ କେବେ ନେଗେଟିଭ୍ କରିନି, କେଉଁ ମୁଭିରେ ବି କରିନି। ତ ଏଇଟା ମୋ ଫର୍ଷ୍ଟ ମୁଭି ଯେଉଁଥିରେ ମୁଁ ନେଗେଟିଭ୍ କରିଛି ଆଣ୍ଡ ବହୁତ ହି ବଢ଼ିଆ କିନା ଆଉଟକମ୍ ଆସିଛି ତାର। ଆପଣ ନିଶ୍ଚୟ ଆସିବେ ଦିୱାଲିରେ ଦେଖିବାକୁ। ଆଉ ସମସ୍ତେ କଷ୍ଟ କରିଛନ୍ତି, ଟୋଟାଲ୍ ପ୍ରଡକ୍ସନ୍ ସମସ୍ତେ, ଯେତେ ସମସ୍ତେ କ୍ରୁ ମେମ୍ବରଠୁ ନେଇକି, ବହୁତ ହି ଷ୍ଟ୍ରଙ୍ଗ ସ୍କ୍ରିପ୍ଟ ଏଇଟା। ଆଶା କରୁଛି ବହୁତ ବଢ଼ିଆ ଯିବ ଏଇଟା ବହୁତ।
ନେଗେଟିଭ ମାନେ ଫାଇଟ୍ କରିବାକୁ ତ ପଡିଥିବ?
ଫାଇଟ୍ କରାହେଇଛି, ବହୁତ ବଢ଼ିଆ ଏଣ୍ଟ୍ରି ଅଛି, ବହୁତ ବହୁତ କିଛି ଅଛି।